ଯୋଡ଼ା ଖଣି ଅଞ୍ଚଳରେ କିଛି ବର୍ଷ ହେବ ବାଇକ ଚୋରି ଘଟଣା ସାଧାରଣ ଘଟଣାରେ ପରିଣତ ହୋଇଥିଲା। ଯୋଡ଼ା ପୋଲିସ ଏକ ଚୋରା ବାଇକ୍ ରାକେଟର ପର୍ଦ୍ଦାଫାଶ କରିବା ସହିତ ଏଥିରେ ସମ୍ପୃକ୍ତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯୋଡ଼ା ଥାନା ଆଇଆଇସି ଲୋକେଶ ସାହୁଙ୍କ ସୂଚନା ଅନୁଯାୟୀ, ଯୋଡ଼ା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। କେସ୍ ନମ୍ବର 112/24 ଅନୁଯାୟୀ 2024 ମସିହା ମାର୍ଚ୍ଚ 1 ତାରିଖରେ ଯୋଡ଼ା ସହରସ୍ଥିତ ଆମବାଗାନଠାରେ ରହୁଥିବା ବିଜୟ ରାମରେଡ୍ଡୀଙ୍କ ଘର ଅଗଣାରୁ ବାଇକ୍ ନମ୍ବର ଓଡି 33 AG 0478 ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ଯୋଡ଼ା ଥାନା କେସ୍ ନମ୍ବର 154/24 ଅନୁଯାୟୀ ଯୋଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା ବାଇକ୍ଟି ଚମ୍ପୁଆ ଥାନାରେ ଜବତ ହୋଇଥିଲା। ଏହି ଦୁଇଟି ମାମଲାର ତଦନ୍ତଭାର ଯୋଡ଼ା ଆଇଆଇ ଲୋକେଶ ସାହୁ ନେବା ପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜାରି ରଖି ଏହି ବାଇକ ଚୋରି ରାକେଟର ମାଷ୍ଟରମାଇଣ୍ଡ ଯୋଡ଼ା ବାଞ୍ଚୁହାଟିର ସୌରଭ ମହାକୁଡ଼କୁ ଗିରଫ କରିବା ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏହି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ୫ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ବାଚୁହାଟିର ସନ୍ତୋଷ ମହାନ୍ତ, ରୁଗୁଡ଼ି ଥାନା କ୍ୟାମ୍ପ ହାଟିର ବିର୍ସି ମୁଣ୍ଡା, ଭୂୟା ରୋଇଡ଼ା ଅଞ୍ଚଳର ଗୋବିନ୍ଦ ମୁଣ୍ଡା, ଚମ୍ପୁଆ ଥାନା ରାଇଗୁଡ଼ି ଅଞ୍ଚଳର ପୁରୁଷୋତ୍ତମ ମହାନ୍ତ, କରଞ୍ଜିଆ ଅଞ୍ଚଳର ଲକ୍ଷ୍ମଣ ଜିତ। ପୋଲିସ ଚଢ଼ାଉ ବେଳେ ସଦର ଥାନାରୁ ଚୋରି ହୋଇଥିବା ଗୋଟିଏ ପଲସର ବାଇକ୍ ସମେତ ୫ଟି ଚୋରି ବାଇକ୍ ଉଦ୍ଧାର ହୋଇଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।